ଆପଣମାନଙ୍କ ପିଲାଙ୍କ ଭବିଷ୍ୟତ ଚାହୁଁଛନ୍ତି, ଯଦି ଆପଣ ପିଲାମାନଙ୍କ ନିଯୁକ୍ତି ଚାହୁଁଛନ୍ତି, ଯଦି ଚାଷୀମାନେ ନିଜର ହକ ଅଧିକାର ଜାଣିବାକୁ ଚାହୁଁଛନ୍ତି, ଯଦି ଏ ରାଜ୍ୟର ସୁରକ୍ଷା ରହିବା ଚାହୁଁଛନ୍ତି, ତାହେଲେ ଗୋଟେ ମାତ୍ର ବିକଳ୍ପ, ଯେ ରାଜ୍ୟକୁ ଗଠନ କରିଛି, ଏ ଦେଶକୁ ଗଠନ କରିଛି, କଂଗ୍ରେସକୁ ଶାସନରେ ଆଣନ୍ତୁ, ତାହେଲେ ବିକାଶ ହେଇପାରିବ, ଆପଣମାନଙ୍କ ପିଲାଙ୍କର ଭବିଷ୍ୟତ ଗଠନ ହେଇପାରିବ। ଜୟ ଜଗନ୍ନାଥ, ସଲାମ, ନମସ୍କାର। ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ, ମୋ ସାମ୍ନାରେ ବସିଥିବା ସମସ୍ତେ ସ୍ୱାଭିମାନୀ କଂଗ୍ରେସ ପ୍ରେମୀମାନେ, ଭାରତବର୍ଷର ଯୋଦ୍ଧା, ଆମ ସମସ୍ତଙ୍କର ନେତା, ଯେ ଦେଶ ବଞ୍ଚେଇବା ପାଇଁ ଆଜି ଏ ଓଡ଼ିଶା ମାଟିରେ ଯାହାଙ୍କର ପାଦ ପଡ଼ିବାକୁ ଯାଉଛି, ଆମମାନଙ୍କର ପ୍ରିୟ ନେତା ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି। କାରଣ ଆଜି ଏଠି ଅନ୍ୟାୟ ଚରମ ସୀମା ପାର କରିଛି, ଦୁର୍ନୀତି, ଭ୍ରଷ୍ଟାଚାର, ଯୋଉ କୁଶାସନ ଚାଲିଛି, ସେ କୁଶାସନର ପର୍ଦ୍ଦାଫାଶ କରିବାକୁ ଆସୁଛନ୍ତି। ମୁଁ ଗୋଟେ କଥା କହିବି, ସମୟ ଅଭାବ ଅଛି। ଏଠି ଯୋଉ ଶାସନ ଗାଦିରେ ଯାହାକୁ ଆପଣମାନେ ଦୀର୍ଘ ଦିନ ହେଲା ବସେଇଛନ୍ତି, ସେ ବିଜେଡି ଏବଂ ବିଜେପି ଯୋଉ ଆଶା ବିଶ୍ୱାସରେ ସରକାର ଶାସନରେ ବସେଇଥିଲେ, ସେ ଆଶା ବିଶ୍ୱାସ କେମିତି ଆପଣମାନଙ୍କୁ ମିଶିକି ଆପଣଙ୍କ ହୃଦୟ ଭାଙ୍ଗିଛନ୍ତି ଆପଣମାନେ ଜାଣିଛନ୍ତି। କେବଳ ଅପମାନ ଛଡ଼ା କିଛି ଦେଇନାହାନ୍ତି। ଆଜି ଛାତ୍ର ଅବହେଳିତ, ଯୁବକ ପାଇଁ ନିଯୁକ୍ତି ନାହିଁ, ଚାଷୀମାନେ ହତାଶ ହେଇ ଆତ୍ମହତ୍ୟା କରୁଛନ୍ତି, ମହିଳାମାନଙ୍କୁ ଭୁଆଁ ବୁଲାଯାଉଛି, ଧର୍ମ ଜାତି ନାଁରେ ଲଢ଼େଇ କରାଯାଉଛି, ପ୍ରତ୍ୟେକ ଗରିବକୁ, ସାଧାରଣ ଲୋକମାନଙ୍କୁ ଅପମାନ ଛଡ଼ା କିଛି ଦିଆଯାଉ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆମେ ଯୋଉ ବିଜେଡି ବିଜେପିକୁ ଭୋଟ ଦେଇଥିଲୁ, ଦୁଇ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବାକୁ ଭୋଟ ଦେଇଥିଲୁ। ଶାସକର କାମ ହେଉଛି ଲୋକଙ୍କର ସେବା କରିବା, ବିରୋଧୀର କାମ ହେଉଛି ଶାସକର ଭୁଲ ଧରିକି ସଚେତନ କରିବା। କିନ୍ତୁ ଏଠି ଶାସକ ବିରୋଧୀ ଏକ ହେଇ ଓଡ଼ିଶାକୁ ଲୁଟିବା କାମ କଲେ, ଓଡ଼ିଶା ଲୋକଙ୍କୁ ଧୋକା ଦେବା କାମ କଲେ। ଯୋଉ ଧୋକା ଦେଇଛନ୍ତି, ସେ ଧୋକାକୁ ଆପଣମାନେ ସେ ବାଲଟ ବକ୍ସ ଭିତରେ ଜବାବ ଦିଅନ୍ତୁ, ନଚେତ ବାରମ୍ବାର ଆପଣମାନଙ୍କୁ ଏଇଭଳି ଭାବରେ ଧୋକା ଦଉଥିବେ, ଦୁଇ ଜଣ ମିଶିକି ଆପଣମାନଙ୍କ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରୁଥିବେ। ଯଦି ଆପଣମାନଙ୍କ ପିଲାଙ୍କ ଭବିଷ୍ୟତ ଚାହୁଁଛନ୍ତି, ଯଦି ଆପଣ ପିଲାମାନଙ୍କ ନିଯୁକ୍ତି ଚାହୁଁଛନ୍ତି, ଯଦି ଚାଷୀମାନେ ନିଜର ହକ ଅଧିକାର ଜାଣିବାକୁ ଚାହୁଁଛନ୍ତି, ଯଦି ଏ ରାଜ୍ୟର ସୁରକ୍ଷା ରହିବା ଚାହୁଁଛନ୍ତି, ତାହେଲେ ଗୋଟେ ମାତ୍ର ବିକଳ୍ପ, ଯେ ରାଜ୍ୟକୁ ଗଠନ କରିଛି, ଏ ଦେଶକୁ ଗଠନ କରିଛି, କଂଗ୍ରେସକୁ ଶାସନରେ ଆଣନ୍ତୁ, ତାହେଲେ ବିକାଶ ହେଇପାରିବ, ଆପଣମାନଙ୍କ ପିଲାଙ୍କର ଭବିଷ୍ୟତ ଗଠନ ହେଇପାରିବ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।